Hey students, once again welcome back to our YouTube channel Study Studio Odia. ତ ପିଲାମାନେ, ତୁମେ ଯେମିତି ଜାଣିଛ କି ନେକ୍ସଟ ତୁମର ଅଛି ମ୍ୟାଥ୍ ଏକ୍ଜାମ୍ ଅଛି ନେକ୍ସଟରେ। ତ ମ୍ୟାଥ୍ର ଆଜି ଆମେ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ସବଜେକ୍ଟରୁ କିଛି କିଛି କୋଶ୍ଚିନ୍ ଆମେ ଡିସ୍କସ୍ କରିଦେବା। ତା ଦ୍ୱାରା କି ତୁମର କ'ଣ କିଛି ସମ୍ୟକ ଜ୍ଞାନ ହେଇଯିବ କି କେମିତିକା ତୁମେ କୋଶ୍ଚିନ୍ ଏକ୍ଜାମ୍ରେ ଆଟେଣ୍ଡ କରିପାରିବ। ଓକେ, ତ ଫାର୍ଷ୍ଟ ଆମର ଅଛି ତୁମର ବିଷୟ ହେଲା ଦ୍ୱିଘାତ ସମୀକରଣ। ଦ୍ୱିଘାତ ସମୀକରଣର କିଛି କୋଶ୍ଚିନ୍ ଆମେ ଡିସ୍କସ୍ କରିବା ଫାର୍ଷ୍ଟ। ଏମିତି ସବୁ ସବଜେକ୍ଟର କିଛି କିଛି କୋଶ୍ଚିନ୍ ଡିସ୍କସ୍ କରିବା। ଓକେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଫାର୍ଷ୍ଟ କୋଶ୍ଚିନ୍ ତୁମର ଦେଖ ଭଲ ଭାବରେ ଦେଇଛି, ପୂର୍ଣ୍ଣବର୍ଗରେ ପରିଣତ କରିକି ସମାଧାନ କର। ହେଲା, ତୁମେ ଆଗରୁ ପୂର୍ଣ୍ଣବର୍ଗର କୋଶ୍ଚିନ୍ ସବୁ କରିଛ। ପୂର୍ଣ୍ଣବର୍ଗରେ କେମିତି ସମାଧାନ କରିବ? ଫାର୍ଷ୍ଟ ତାକୁ ଗୋଟେ ଯେକୌଣସି ବର୍ଗ ଫର୍ମରେ ଆଣିବା ପାଇଁ ଚେଷ୍ଟା କରିବ। ତ ସେଥିପାଇଁ ଫାର୍ଷ୍ଟ ତୁମେ ଦେଖ, ଏଟାର ଘାତ କେତେ ଅଛି? ଘାତ 2 ଅଛି ନା ନାହିଁ? ତ ତୁମେ ଚେଷ୍ଟା କରିବ କି ଘାତ 2, ଏଇଠି ଦେଖ ଲେଖା ହେଇଛି 14 x square x 3। ଏଇଟା କେଉଁ ଫର୍ମୁଲାରେ ଯେମିତି ଆସୁଛି? ଗୋଟେ ଦ୍ୱିଘାତ ସମୀକରଣରେ ଅଛି। ତାକୁ ତୁମେ ସ୍କୋୟାର ଫର୍ମରେ ଯଦି ଆଣିବାକୁ ଚାହିଁବ, କ'ଣ କରିବ? ପ୍ରଥମେ କ'ଣ କରିବା ନା ଆମେ ସ୍କୋୟାରଟାକୁ ଅଲଗା କରିଦେବା। ତ ଯେହେତୁ ଏଇଟା କ'ଣ ଅଛି, 14 ଏକ୍ସ ସ୍କୋୟାର ଅଛି, ଆମେ ଯଦି ଏକ୍ସ ସ୍କୋୟାରଟାକୁ ଅଲଗା କରିବା, କ'ଣ କରିବା ନା ସେଥିରେ ଯଦି ଆମେ 14 ବାଇ କରିଦେବା, ଡିଭାଇଡ଼ କରିଦେବା, ତ ଏଇ 14 14 କଟିଯାଇକି ବଞ୍ଚିବ ଆମର କେତେ? ଏକ୍ସ ସ୍କୋୟାର ରହିଯିବ। ତ ଯଦିଓ ଆମେ ତାକୁ ଏକ୍ସ ସ୍କୋୟାର କରିବା ପାଇଁ କରିବା, ତ ସବୁଥିରେ ଆମକୁ 14 14 ବାଇ କରିବା ପାଇଁ ପଡ଼ିବ। ତ ତୁମର ଯେ ଟୋଟାଲ ଯେହେତୁ ଦେଇଛି 14 x square plus x minus 3 equal to 0, ତ ସବୁଥିରେ ଆମେ 14 14 ବାଇ କରିଦେବା। ଏଠି 14 14 କଟିଗଲା, ବଞ୍ଚିଲା କିଏ? ଏକ୍ସ ସ୍କୋୟାର ବଞ୍ଚିଲା। ଏଠି ଏକ୍ସରେ 14 ବାଇ କରିଦେବା, ଏକ୍ସ ବାଇ 14 ହେଲା। ମାଇନସ୍ 3ରେ ବାଇ 14 କରିଦେବା, ହେଲା ମାଇନସ୍ 3 ବାଇ 14। ଆଉ ଜିରୋରେ ବି 14 ଆମେ ବାଇ କରିବା, କାରଣ ତୁମେ ଯାହା ବି କରିବ, ଏପଟ ପାର୍ଶ୍ୱରେ ଯାହା କରିବ, ସେପଟ ପାର୍ଶ୍ୱରେ ମଧ୍ୟ ସେଇଆ କରିବ। LHS RHS ସବୁବେଳେ ରହିବା ଦରକାର। ଠିକ୍ ଅଛି, ଏତିକି କ୍ଲିୟର ହେଇଗଲା। ତ ଏଥିରେ ଆମେ ସବୁଥିରେ କ'ଣ କଲୁ ନା 14 ଦ୍ୱାରା ଉଭୟ ପାର୍ଶ୍ୱକୁ ଆମେ ଭାଗ କରିଦେଲେ। ଭାଗ କରିଦେଲେ ଯେହେତୁ ହେଇଗଲା ଏଇଟା 14। ତ ଏଇଠି ଆମର ଆସିଗଲା କେତେ? X square plus x by 14 equal to 3 by 4। କାହିଁକି ହେଲା ନା ଏଇ ଯେଉଁ ମାଇନସ୍ 3 ବାଇ 4ଟା ଅଛି, ଯେତେବେଳକୁ ପାର୍ଶ୍ୱ ପରିବର୍ତ୍ତନ କଲା, ଏପଟ ସାଇଡ଼କୁ ଆସିକି 3 ବାଇ 4 ହେଇଗଲା। କ୍ଲିୟର ଏତିକି? ନେକ୍ସଟ ଦେଖିବା, ନେକ୍ସଟରେ କ'ଣ ହେଲା? ନେକ୍ସଟ ଅଛି ତୁମର, ସ୍କ୍ରୋଲ୍ କରିଦେବା ଟିକେ ତଳକୁ। ତାକୁ ତୁମକୁ କରିବାର କ'ଣ ଅଛି? ସ୍କୋୟାର ଫର୍ମରେ ଆଣିବାର ଅଛି। ତ ୟାକୁ ଆମେ କେଉଁ ଫର୍ମରେ ଆଣିବା ନା ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର ଫର୍ମରେ ଆଣିବା। ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର କ'ଣ ନା x square plus y square plus 2xy। ଠିକ୍ ଅଛି, ତ ଏଇଠି ଏକ୍ସ ସ୍କୋୟାର ଆମର ଅଛି, ଏକ୍ସ ସ୍କୋୟାର। ନେକ୍ସଟ ଆମର କ'ଣ ଆଣିବା ନା ୱାଇ ସ୍କୋୟାର ଆଣିପାରିବ, କିମ୍ବା ଏଇ ଫର୍ମୁଲାଟାକୁ ଏହିପରି ଭାବରେ ବି ଲେଖିପାରିବ, x square plus 2xy plus y square। ଏଇ ଫର୍ମୁଲାରେ ତୁମେ ଲେଖିପାରିବ। ତ 2xy ଆଣିବା। 2xy ଆଣିଲେ 2 ଆଣିଲୁ, ଏଠି ଏକ୍ସ ସ୍କୋୟାର ନେଇଛୁ ମାନେ ଏକ୍ସଟା ଏଇଠି ଆସିଲା ଏକ୍ସ, 2 ଇଣ୍ଟୁ ଏକ୍ସ, ତାପରେ 2xy। Y ଆମର କ'ଣ ନା ଏଇଠି ଯେଉଁ ଆମର ଅଛି ଏକ୍ସ ବାଇ 14, ଏଇଟାକୁ ଆମେ କ'ଣ କରିବା ନା ତାକୁ ଯଦି ୱାଇ ଫର୍ମରେ ନେବା ହେଲେ କେତେ ହେଇଯିବ? ଏଇ ଯେଉଁ ଏକ୍ସ ବାଇ 14 କେମିତି ଆସିବ? 1 ବାଇ 28 ଯେଉଁ ଅଛି, ଭଲ ଭାବରେ ବୁଝ, 1 ବାଇ 28ରେ କ'ଣ ଆମେ କଲେ ଯାଇକି ଏକ୍ସ ବାଇ 14 ଆସୁଛି? ସେଠି ଯେହେତୁ 2 ଇଣ୍ଟୁ ଏକ୍ସ ହେଇଯାଇଛି, ଅର୍ଥାତ୍ କ'ଣ 2 ଏକ୍ସ ଆସିଯାଇଛି। 2 ଏକ୍ସରେ ଆଉ ଆମେ କ'ଣ ମଲ୍ଟିପ୍ଲାଏ କରିବା ହେଲେ ତୁମର 1 ବାଇ 14 ଆସିବ? କ'ଣ 1 ବାଇ 28 କରିବାକୁ ପଡ଼ିବ। କେମିତି ତୁମେ ଜାଣିଲ? ପିଲାମାନେ କହିବେ ଆମେ କେମିତି ଜାଣିବା କି ସେଥିରେ ଆମର 1 ବାଇ 28 ଆମେ ଆସିବା ବୋଲି କେମିତି ଜାଣିବା? ଠିକ୍ ଅଛି, କେମିତି ଜାଣିବା ଦେଖ। ହେଲା, ତୁମର ଅଛି କେତେ ନା 2 ଅଛି ଇଣ୍ଟୁ ଏକ୍ସ ଅଛି। ଏଇଥିରେ ତୁମେ କେତେ ଆଣିବ ଯେ ସେଟା ତୁମର ରହିବ କେତେ ନା ଏକ୍ସ ବାଇ 14। କେମିତି ଜାଣିବ ନା ଏକ୍ସ ସମାନ ଏଇ ଜାଗାରେ କ'ଣ କିଛି ନାହିଁ, ଏଇ ଧରନ୍ତୁ ଏଇଟା ବକ୍ସଟା ଅଛି, ହେଲା, ଭାବିନିଅ ଏଇଟା ଗୋଟେ ବକ୍ସ ଅଛି। କ'ଣ କରିବ ନା ଏକ୍ସ ବାଇ 14, ଏଇ ଯେଉଁ 2ଟା ଏଠି ଗୁଣନ ହେଇକି ଅଛି, ଏଠି ଆସି ଆମେ ହରଣ କରିଦେବା। ହରଣ କରିଦେଲେ କେତେ ହେଇଯିବ ନା 2 ବାଇ 1 ଯେଉଁ ଅଛି, ଏପଟ ସାଇଡ଼୍ ହରଣ ହେଇକି 1 ବାଇ 2 ହେଇଯିବ। ତ କେତେ ହେଇଗଲା? ଏକ୍ସ ବାଇ 28 ହେଲା। ତ ସେଇ ହିସାବରୁ ତୁମେ ଏପରି ବି କାଢ଼ିପାରିବ, କିମ୍ବା ଅନୁମାନିକ ତୁମେ ଗୋଟେ ଭାବ, ଏଇଠି 2 ଅଛି ମାନେ ଏଇଠି କେତେ ଆସିଲେ ଯାଇକି କଟିଲେ 40 ହେବ? 2ଟାକୁ ଯଦି ଆମେ 28ରେ କାଟିଦେବା, ବଞ୍ଚିବ କେତେ? 14 ବଞ୍ଚିବ ନା ନାହିଁ? ତ 1 ବାଇ 14 ଆସିଗଲା ନା ନାହିଁ? 1 ବାଇ 14 ଇଣ୍ଟୁ ଏକ୍ସ, ତ ହେଲେ ଯାଇକି ଏକ୍ସ ବାଇ 14 ହେବ। ତ ସେଇ ଜିନିଷଟା ଆଣିବା ପାଇଁ ଆମେ କ'ଣ କଲେ ନା 1 ବାଇ 28ଟାକୁ ଆମେ କଲେ, ହେଲା। ଇରେଜ୍ କରିଦେବା ଟିକେ, ହେଲା। ତାପରେ ତ ଏଇଟା ଏବେ ଆମେ ଫର୍ମରେ ଆସିଗଲା x square plus 2xy plus b square କରିବା। ଯେହେତୁ ଆମେ ଏଇଠି 1 ବାଇ 28 କରିଛୁ, ବି ସ୍କୋୟାରରେ ବି 1 ବାଇ 28ର ସ୍କୋୟାର କରିବାକୁ ପଡ଼ିବ।
ହେଲା। ତ 1 ବାଇ 28ର ସ୍କୋୟାର ଯେହେତୁ ଆମେ LHS ସାଇଡ଼୍ରେ କରୁଛୁ, ଇକ୍ୱାଲ୍ ଟୁ ପରେ ଯେଉଁ ଅଛି ସେଥିରେ ବି ଆମେ 1 ବାଇ 28ର ସ୍କୋୟାର କରିଦେଲେ, ହେଲେ ଦୁଇ ସାଇଡ଼୍ ସମାନ ହେଇଗଲା। ଏବଂ ଏଟା ଗୋଟେ ଫର୍ମୁଲାରେ ଆସିଗଲା କ'ଣ? X square plus 2xy plus b square x plus ୱାଇର whole square. ଏଥିରେ ଏକ୍ସ ହେଲା ଏଇଟା, ୱାଇ ହେଲା ତୁମର ଏଇଟା। ତ x ପ୍ଲସ୍ 1 ବାଇ 28ର ସ୍କୋୟାର ହେଇଗଲା। ଏଇଟା ଗୋଟେ ଫର୍ମରେ ଆସିଗଲା। ଆଉ ଏଇଟା 3 ବାଇ 14, 3 ବାଇ 14 ରହିଗଲା, 1 ବାଇ 28ର ସ୍କୋୟାର 784 ହେଇଗଲା। ଠିକ୍ ଅଛି। ତାପରେ ତାକୁ ଆମେ କ'ଣ କରିଦେବା ନା ତାର ଇଏ ଗୁଡ଼ା ସ୍କୋୟାର କରିକିନା ଆମେ ତାକୁ ଲେଖିଦେବା। ଏଇଟା ଆମର ପୂର୍ଣ୍ଣବର୍ଗ ଗୋଟେ ତ ଆସିଗଲା। ଏବେ ଏଇ ପାର୍ଟଟାକୁ ଆମେ ଓନ୍ଲି ସଲ୍ଭ କରିବା। 3 ବାଇ 14, 1 ବାଇ 784, ତାର ଲସାଗୁ ନେଇଗଲେ 784। ତାପରେ ହରକୁ ହରରେ ହରିବା, ଲବରେ ଗୁଣିବା। ତ ଲବ କେତେ ଅଛି? 3। 3ରେ ଏଇଟା ହରରେ 784କୁ 14ରେ ହରଣ କଲେ କେତେ ହେଉଛି ଆମର? 56 ହେଉଛି। ତ 3 ଇଣ୍ଟୁ 56 ପ୍ଲସ୍ ଏଠି 784 ହରଣ 784 1, 1 ଇଣ୍ଟୁ 1 1। ଯେମିତି ଭଗ୍ନାଂଶର ତୁମେ ଯୋଗ ବିୟୋଗ କର। ତ ଏଇଟା 356 ଇଣ୍ଟୁ 3 ହେଇଗଲା 168, 1କୁ 1 ରହିଲା, 784 ରହିଲା କେତେ? 169 784, ଯେଉଁଟାକି 169ଟା ଆମେ ଜାଣିଛେ କାହାର ସ୍କୋୟାର? 13ର ସ୍କୋୟାର। 784ଟା କାହାର ସ୍କୋୟାର? 28ର ସ୍କୋୟାର ହେଇଗଲା। ଏବେ ଯେଉଁ ଆମେ ଏଇ ପୂର୍ଣ୍ଣବର୍ଗଟା ଆଣିଥିଲେ, ଏଇ ଜିନିଷଟା ଦେଖ, ଏଇ ଜିନିଷଟାକୁ ଏବେ ଲେଖା ହେବ ଏଇଠି x plus 7 1 by 28। ଏଇଟା କେମିତି କରାହେଲା ଦେଖ। X plus 1 by 28ର ଦିଆହେଇଛି ସ୍କୋୟାର ସମାନ 13 ବାଇ 28ର ସ୍କୋୟାର ବାହାରିଲା। ତ ଦୁଇ ସାଇଡ଼୍ରେ ସ୍କୋୟାର ସ୍କୋୟାର କଟିଗଲା, ତ ବଞ୍ଚିଲା କେତେ? X plus 1 by 28 ଆଉ 13 ବାଇ 28 ରହିଲା ଏତିକି। ତାପରେ ଏବେ କ'ଣ କରିବା ନା x ସମାନ ଏଇ ଯେଉଁ 1 ବାଇ 28ଟା ଏପଟ ସାଇଡ଼କୁ ଆସିକି ହେଇଗଲା ପ୍ଲସ୍ ଅର୍ ମାଇନସ୍ ହେଇଗଲା। ଯେହେତୁ ଏଇଟା ଗୋଟେ ପ୍ଲସ୍ରେ ଗୋଟେ ଅଛି, ମାଇନସ୍ରେ ଗୋଟେ ଅଛି, ଆମେ ଦୁଇଟା ଯାକରେ ନେଇଗଲେ ଏକା ସାଙ୍ଗରେ। ତ ଏକ୍ସର ଭ୍ୟାଲୁ ଗୋଟେ କେତେ ବାହାରିଲା ନା 12 ବାଇ 28 ଗୋଟେ ଭ୍ୟାଲୁ ବାହାରିଲା, ଆଉ ଗୋଟେ 14 ବାଇ 28 ବାହାରିଲା। ଯେହେତୁ ଗୋଟେ ପ୍ଲସ୍ରେ ଅଛି, ପ୍ଲସ୍ ମାଇନସ୍ 1 ପ୍ଲସ୍ 3 ଗୋଟେ, ମାଇନସ୍ 1 ମାଇନସ୍ 3 ଗୋଟେ, ଦୁଇଟା ମାଇନସ୍ ମାଇନସ୍ କମନ୍ ହେଇଗଲେ 1 ପ୍ଲସ୍ 13 ହେଇଗଲା, 14 ହେଇଗଲା। ଠିକ୍ ଅଛି। ତ ଏକ୍ସର ଗୋଟେ ଭ୍ୟାଲୁ ବାହାରିଲା 3 ବାଇ 7, ଗୋଟେ ଭ୍ୟାଲୁ ବାହାରିଲା ମାଇନସ୍ 1 ବାଇ 2। ତ ନିର୍ଣ୍ଣୟ ମୂଳଟା ଆମର କେତେ ବାହାରିଲା ନା ଗୋଟେ 3 ବାଇ 7 ମାଇନସ୍ 1 ବାଇ 2। ଠିକ୍ ଅଛି, ଗୋଟେ କ୍ୱେଶ୍ଚିନ୍ କମ୍ପ୍ଲିଟ୍ ହେଇଗଲା। ଆଶା କରୁଛି ସମସ୍ତେ ବୁଝିପାରିବେ, କାରଣ ଏସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏକ୍ଜାମରେ ପଡ଼ିଲା ଭଳିଆ କ୍ୱେଶ୍ଚିନ୍ ହେଲା। ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର, ଏମିତି କ୍ୱେଶ୍ଚିନ୍ ତୁମର ଏକ୍ଜାମରେ ଗୋଟେ ନିହାତି ପଡ଼ିବ। ସେଇ ଭାବରେ ୟାକୁ ପ୍ରାକ୍ଟିସ୍ କର। ଠିକ୍ ଅଛି। ନେକ୍ସଟ ଦେଖିବା 2 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି। ଯଦି 2x square minus 4x plus 2 ସମାନ 0, ଏଟା ଗୋଟେ ଦ୍ୱିଘାତ ସମୀକରଣର ମୂଳଦ୍ୱୟ ଦେଇଛି ଆଲଫା ଆଉ ବିଟା ହୁଏ, ତେବେ ପ୍ରମାଣ କର ଯେ alpha by beta plus beta by alpha 4 into 1 by alpha plus 1 by beta 2 alpha beta 12 ହେବ ବୋଲି ତମେ ପ୍ରମାଣ କରିବ। ତ ତମର ଫାଷ୍ଟ କାମ ସବୁବେଳେ କ'ଣ ରୁହେ? ତମେ ଜାଣିଛ ଦୁଇଟା ଫର୍ମୁଲା, ଯେଉଁ ଆମର ଦ୍ୱିଘାତ ସମୀକରଣର ଦୁଇଟା ବୀଜ ଅଛି ଆଲଫା ଓ ବିଟା, ତାର ପ୍ଲସ୍ର ଗୋଟେ ଫର୍ମୁଲା, ମାଇନସ୍ର ଗୋଟେ ଫର୍ମୁଲା। କ'ଣ ପ୍ଲସ୍ର ଫର୍ମୁଲା? ଏଇଟା ତୁମେ ଗୋଟେ ଏଟାକୁ, ଏଇଟା ଯେହେତୁ ଫର୍ମୁଲାଟା ତୁମେ ଭଲ ଭାବରେ ୟାକୁ ନୋଟ୍ ଡାଉନ୍ କରିକି ଲେଖି ରଖ। ଏଇଟା ଫର୍ମୁଲା କି ଦୁଇଟା ଦ୍ୱିଘାତ ସମୀକରଣର ବୀଜ ଦ୍ୱୟରେ ପ୍ଲସ୍ କଲେ ମାଇନସ୍ ବି ବାଇ ଏ, ତାକୁ ମଲ୍ଟିପ୍ଲାଏ କଲେ ସି ବାଇ ଏ, ଏଇଟା ଫର୍ମୁଲା। ତ ଆମେ ଫାଷ୍ଟ ଏ ବାହାର କରିଦେବା ଦ୍ୱିଘାତ ସମୀକରଣରୁ। ଏ ହେଲା ତୁମର 2, ବି ହେଲା -4, ସି ହେଲା 2 ହେଲା। ତାପରେ ଆଲଫା ପ୍ଲସ୍ ବିଟା ଆମେ ବାହାର କରିଦେଲେ କେତେ ବାହାରିଲା? 2 ବାହାରିଲା। Minus b by a, minus b ମାନେ ମାଇନସ୍ ମାଇନସ୍ ବି ହେଲା -4, ମାଇନସ୍ ଆଣ୍ଡ ମାଇନସ୍ ହେଇଗଲା plus, plus 4 by 2 2, alpha plus beta 2 ବାହାରିଗଲା। ଆଲଫା ଇଣ୍ଟୁ ବିଟା କେତେ formula? C by a। C by a ମାନେ କେତେ? 2 ବାଇ 2 ସମାନ 1। ତ ଆଲଫା ପ୍ଲସ୍ ବିଟା ବାହାରିଗଲା, ଆଲଫା ଇଣ୍ଟୁ ବିଟା ବାହାରିଗଲା। ଏବେ ସେଇ ଯେଉଁ ପ୍ଲସ୍ ଆଉ ଇଣ୍ଟୁର ଭ୍ୟାଲ୍ୟୁ ଗୁଡ଼ାକୁ ଆମେ ଏଥିରେ ପକେଇଦେବା। କୋଉଥିରେ? ଯେଉଁଥିରେ ପ୍ରୁଫ୍ କରିବାକୁ ଦେଇଛି। Alpha plus beta, beta plus by alpha କ'ଣ ହେଇଯିବ ନା ଲସାଗୁ ନେଇଗଲେ ଆମେ ଆଲଫା ବିଟା ଆଉ ଆଲଫାର ଲସାଗୁ ଆଲଫା ବିଟା ହେଇଗଲା। ହରକୁ ହରିବା, ଲବରେ ଗୁଣନ କରିବା, ଆମେ ଭଗ୍ନାଂଶର ଯୋଗ ବିୟୋଗ ଯେମିତି କରୁ। ତ ଆଲଫା ବିଟା ଆଉ ବିଟା ବାଇ ହେଇଗଲା, ବଞ୍ଚିଲା କି ଆଲଫା। ଆଲଫା ଗୁଣନ ଲବରେ ଆଲଫା ଅଛି, ଆଲଫା ଗୁଣନ ଆଲଫା ହେଇଗଲା କେତେ? ଆଲଫା ଗୁଣନ ଆଲଫା ହେଇଗଲା ଆଲଫା ସ୍କୋୟାର ହେଲା। ତାପରେ ଏଇଟା ସେମିତିକା ବିଟା ଗୁଣନ ବିଟା, ବିଟା ସ୍କୋୟାର ହେଇଗଲା। ଏଠି 4 ଅଛି, ଏଇ ଭିତରଟାକୁ ବି ମଧ୍ୟ ସେମିତିକା କରାହେଲା। କେମିତିକା? ଭଗ୍ନାଂଶର ଯୋଗ ବିୟୋଗ ଯେମିତି କରନ୍ତି ସେମିତି କରାହେଲା, ପ୍ଲସ୍ 2 AB। ଏଠି ତାପରେ କ'ଣ ନିଆଗଲା ନା ତାଙ୍କର ଦୁଇ ଜଣଙ୍କର ପ୍ଲସ୍ ଆଗକୁ ନେଇଗଲୁ କରିକିନା ଆଲଫା ପ୍ଲସ୍ ବିଟା, ଏଇ ଯେଉଁ ଆମେ ଭ୍ୟାଲୁ ଗୁଡ଼ା ବି ପାଇଛେ, ଆଲଫା ପ୍ଲସ୍ ବିଟାର ଭ୍ୟାଲୁ ପାଇଛେ, ଆଲଫା ବିଟାର ଭ୍ୟାଲୁ ପାଇଛେ, ଭ୍ୟାଲୁ ଗୁଡ଼ା ଡାଇରେକ୍ଟ ଡାଇରେକ୍ଟ ପୁଟ୍ କରିଦେଲୁ। ଡାଇରେକ୍ଟ ପୁଟ୍ କରିଦେଲା ବେଳକୁ ଆନ୍ସର କେତେ ବାହାରିଗଲା ନା ଆମର 12 ଆନ୍ସର ବାହାରିଗଲା। ତ ଆନ୍ସର ହେଲା ଆମର 12, ଆମର ପ୍ରୁଭ୍ ହେଇଗଲା, ହେଲା, କ୍ଲିୟର? ନେକ୍ସଟ ଗୋଟେ କ୍ୱେଶ୍ଚିନ୍ ଦେଖ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କ ଦ୍ୱୟର ଗୁଣଫଳ ଯଦି 18, ସଂଖ୍ୟାଟିକୁ 63ରୁ ବିୟୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ, ତେବେ ସଂଖ୍ୟାଟି କେତେ?
ଭଲ ଭାବରେ ବୁଝ, ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କ ଦ୍ୱୟର ଗୁଣଫଳ। ତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମନେକର ଦଶକ ଘର ଅଙ୍କଟି ସେ ନେଲା କେତେ? ଏକ୍ସ। ଗୋଟେ ଅଙ୍କ ନେଲା 18 ବାଇ ଏକ୍ସ ଅଙ୍କ ଦ୍ୱୟର ଗୁଣଫଳ। ତ ସଂଖ୍ୟାଟି ଆମର କେତେ ହେଇଗଲା? 10x plus x, କାରଣ ଦଶକ ଘର ଅଙ୍କ ଆଉ ଏକକ ଘର ଅଙ୍କ। 10ରେ ଗୋଟେ ଏକ୍ସ ନିଆହେଲା ଆଉ ସେଟା ଯେହେତୁ 18 ହେଇଯାଏ, 18 ବାଇ ଏକ୍ସ, ଏଇଟା ଗୋଟେ ସଂଖ୍ୟା ହେଇଗଲା। ପ୍ରଶ୍ନାନୁସାରେ ସଂଖ୍ୟାଟିରୁ 16 ବିୟୋଗ କଲେ, ତ ସଂଖ୍ୟାଟି ଆମେ ଯେହେତୁ ଏତିକି ନେଇଛେ, 63 ବିୟୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ। ଅଙ୍କ ଦ୍ୱୟର ସ୍ଥାନ ବଦଳିଗଲେ କ'ଣ ହେଇଯିବ ନା 10x, 18 minus x minus 63 କରିଦେଲେ, ଅଙ୍କ ଦ୍ୱୟର ସ୍ଥାନ କଲେ ଏକ୍ସର ସ୍ଥାନଟା ଆସିଯିବ ଏପଟେ। ତ ଏକ୍ସ ଆସିଗଲା 18 ବାଇ ଏକ୍ସ ପ୍ଲସ୍ ଏକ୍ସ, ସ୍ଥାନ ବଦଳିଗଲା। ତାପରେ ତାକୁ କ'ଣ କରାହେବ ନା ଗୁଣନ କରିଦେଲା ପରେ ଏଥିରେ ଆମେ କ'ଣ କଲେ ନା ଏଥିରେ ବି ଲସାଗୁ ନେଇକି ଏଇଟା ଗୁଣନ କଲେ ହେଲା। ଆଉ ଏପଟେ ମାଇନସ୍ 63 ଅଛି, ଏ ପ୍ଲସ୍ 63ଟା ଏପଟେ ଆସିକିନା କ'ଣ ହେଇଗଲା? ମାଇନସ୍ 63 ହେଇଗଲା। ଇଣ୍ଟୁ ଏକ୍ସ, ଏକ୍ସଟା ଯାଇକି ଏପଟ ସାଇଡ଼ରେ ଗୁଣନ ଯେତେବେଳକୁ ହେଇଗଲା, ଜିରୋ ହେଇଗଲା। ଆମେ ପୁଣି ଥରେ ଆମେ ଗୋଟେ ପାଇଲେ କ'ଣ? ଗୋଟେ ଦ୍ୱିଘାତ ସମୀକରଣ ପାଇଲେ। ଦ୍ୱିଘାତ ସମୀକରଣର ଫର୍ମୁଲା ତୁମେ ଜାଣିଛ କ'ଣ? ଦ୍ୱିଘାତ ସମୀକରଣର formula minus b plus or minus b square minus 4ac by 2a ତୁମର ଦ୍ୱିଘାତ ସମୀକରଣର ଫର୍ମୁଲା। ଏଇଥିରେ ଏ ବି ସି ପାଇଯାଇଛେ ଆମେ, ଫର୍ମୁଲାରେ ଆମେ ଡାଇରେକ୍ଟ ପୁଟ୍ କରିଦେଲେ। ଡାଇରେକ୍ଟ ପୁଟ୍ କଲା ବେଳକୁ ଆନ୍ସର ଆମର କେତେ ବାହାରିଲା? ଏକ୍ସର ଭ୍ୟାଲୁ ବାହାରିଲା 18 ବାଇ 2 ମାଇନସ୍ 4 ବାଇ 2, କାରଣ ଦ୍ୱିଘାତ ସମୀକରଣ ଦୁଇଟା ବୀଜ, ତେଣୁ ଏକ୍ସର ମାନ 9, କାରଣ ମାଇନସ୍ 2 ନେବା ଆମେ ଅସମ୍ଭବ। ତ ସଂଖ୍ୟାଟି ହେଲା କେତିକି ଆମେ ବାହାର କରିଦେଲେ। କ୍ଲିୟର? ତ ସଂଖ୍ୟାଟି ହେଉଛି 90 ପ୍ଲସ୍ 2, 92। ଠିକ୍ ଅଛି, ଦ୍ୱିଘାତ ସମୀକରଣ ହେଲା। ନେକ୍ସଟ ଚାପ୍ଟରର ଆଉ ଗୋଟେ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ନେକ୍ସଟ ଚାପ୍ଟର ଆମେ ପରିମିତିର ଦେଖିବା। 5.4ରୁ 5.9 ଭିତରେ ଯେଉଁଟା ଆସୁଛି, ପରିମିତିର କିଛି କ୍ୱେଶ୍ଚିନ୍ ଡିସ୍କସ୍ କରିବା, ଇମ୍ପୋର୍ଟାଣ୍ଟ। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ ତୁମେ, ଏକ କୋନ୍ର ଉଚ୍ଚତା ଏହାର ବ୍ୟାସାର୍ଦ୍ଧର ଅଧା। ଧ୍ୟାନର ସହିତ କ୍ୱେଶ୍ଚିନ୍ ପଢ଼। କୋନ୍ର ଉଚ୍ଚତା ବ୍ୟାସାର୍ଦ୍ଧର ଅଧା। କୋନ୍ଟିର ବକ୍ର ଉଚ୍ଚତା 50 ସେଣ୍ଟିମିଟର ହେଲେ ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କର। ପାଇର ଭ୍ୟାଲୁ ତୁମେ ଜାଣିଛ, 3.19 ଦିଆହେଇଛି। ସମାଧାନ, ମନେକର କୋନ୍ର ଉଚ୍ଚତା ହେଲା ଏଚ୍। କୋନ୍ର ଉଚ୍ଚତା ଏକ୍ସଟାକୁ କେତେ ନିଆହେଲା ନା ମନେକର ଏକ୍ସ ବୋଲି ନିଆଗଲା। ତ ସେ ଯେହେତୁ କହିଛି ଏହାର ଉଚ୍ଚତାଟା ତାର ବ୍ୟାସାର୍ଦ୍ଧର ଅଧା, ତାମାନେ ବ୍ୟାସାର୍ଦ୍ଧର ଅଧା କହିଲେ କ'ଣ ହେଇଯିବ? 2 ହେଇଯିବ। ତ ଏଇଟା ବ୍ୟାସାର୍ଦ୍ଧ କେତେ ହେଇଯିବ ନା 2 ଗୁଣ ହେଇଯିବ, 2। ତାହେଲେ ତାର ବ୍ୟାସାର୍ଦ୍ଧଟା ତାହେଲେ 2 ଗୁଣ ହେଇଯିବ। ଉଚ୍ଚତାଟା ଯେହେତୁ ବ୍ୟାସାର୍ଦ୍ଧର ଅଧା, ତ ବ୍ୟାସାର୍ଦ୍ଧ ଯଦି 2x ହେଲା, ଉଚ୍ଚତା ହେଲା ତାର ଅଧା ମାନେ ବାଇ 2 ମାନେ ଏକ୍ସ। ଯେହେତୁ ଆମେ ଏଇଟା ଏକ୍ସ ନେଇଛେ, ଆମେ କ'ଣ ନେଇଛେ? ଉଚ୍ଚତାଟାକୁ ଏକ୍ସ ନେଇଛେ, ତାହେଲେ ବ୍ୟାସାର୍ଦ୍ଧ ହେଇଗଲା ଆମର 2x। ତାହେଲେ ତାର ଉଚ୍ଚତାଟା କେତେ ହେଇଯିବ ନା ଫର୍ମୁଲା ଆମେ ପୁଟ୍ କରିଦେବା। ଫର୍ମୁଲା କେତେ? R square plus h square. ଆର୍ ର ଭ୍ୟାଲୁ କେତେ? 2x। H ର ଭ୍ୟାଲୁ କେତେ? X। 2x square plus x square equal to କେତେ ସେ କହିଛି ନା ଉଚ୍ଚତାଟା ହେଇଯିବ 50, ଯେହେତୁ ଆମକୁ ଦେଇଦେଇଛି। ତ 2x ସ୍କୋୟାରର ସ୍କୋୟାର ହେଇଗଲା କେତେ? 4x square, x square x square, ଏଇଟା 50। 4x square ଆଉ 1 ସ୍କୋୟାର କେତେ ହେଇଗଲା? 5x square. 5ଟାରେ ତ କିଛି ବୀଜ ବାହାରିବନି, ତ ରୁଟ୍ 5 ରହିଲା, ଏକ୍ସ ସ୍କୋୟାର ର ଏକ୍ସଟା ହଟିକି ରହିଲା ଏକ୍ସ, ତାର ରୁଟ୍ ହେଇଗଲା। ଏକ୍ସ ସ୍କୋୟାର ରୁଟ୍ କେତେ? ଏକ୍ସ ସ୍କୋୟାର ରୁଟ୍ ହେଇଗଲେ କେମିତି ଏକ୍ସ ସ୍କୋୟାର ରୁଟ୍ ବାହାର କରନ୍ତି ଜାଣିଛ? ଏକ୍ସ ର ପାୱାର 2 ର to the power 1 by 2। ତ 2 2 କଟିଗଲା, ବଞ୍ଚିଲା ଏକ୍ସ ହେଲା। ରୁଟ୍ 5 ଏକ୍ସ ସମାନ 50 ହେଇଗଲା। ତ ଏକ୍ସ ର ଭ୍ୟାଲୁ କେତେ ବାହାରିବ? 50 by root 5, 50 by root 5, 50 by root 5। ତ ଆମେ ତାକୁ କ'ଣ ଯଦି କାଟିଦେବା, କ'ଣ କରିବା ନା 50 ବାଇ ରୁଟ୍ 5ରେ ଆମେ କ'ଣ କରିବା ନା ତଳେ ଗୋଟେ ରୁଟ୍ 5 ଗୁଣନ କରିଦେବା, ଉପରେ ଗୋଟେ ରୁଟ୍ 5 ଗୁଣନ କରିଦେବା, ତ କିଛି ଅସୁବିଧା ନାହିଁ। ତ ତଳେ ଯେଉଁ ରୁଟ୍ 5 ରୁଟ୍ 5 ଗୁଣନ ହେଇକି କେତେ ହେଇଗଲା? 5 ହେଇଗଲା। ଉପରେ ବଞ୍ଚିଲା କେତେ? 50 ରୁଟ୍ 5। ଏବେ 5 1 5 0 0, ତ ହେଇଗଲା 10, 10 ପଞ୍ଚା 50। ତ ଆନ୍ସର ଆମର ହେଇଗଲା କେତେ? 10 ରୁଟ୍ 5। ଜାଣିପାରିଲ 10 ରୁଟ୍ 5 କେମିତି ବାହାରିଲା? ଏବେ ଆମେ ଦେଖିବା କୋନ୍ର ଉଚ୍ଚତା। କୋନ୍ର ଉଚ୍ଚତାଟା କ'ଣ ହେଇଗଲା ନା କୋନ୍ର ଉଚ୍ଚତା ଏଚ୍ ସମାନ ଏକ୍ସ, ତ ଏକ୍ସ ଆମର କେତେ ବାହାରିଲା? 10 ରୁଟ୍ 5। ବ୍ୟାସାର୍ଦ୍ଧ ହେଲା 2x, 2x ମାନେ 2 ଇଣ୍ଟୁ 10 ରୁଟ୍ 5। ତ 2 ଇଣ୍ଟୁ 10 ରୁଟ୍ 5 କେତେ ହେଇଗଲା? 10 ଇଣ୍ଟୁ 2 20 ରୁଟ୍ 5। କୋନ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ମାଗିଛି। Pi r l plus r formula direct ପକେଇଦେଲେ, ପାଇର ଭ୍ୟାଲୁ ପକେଇଦେଲେ, ଆର୍ ଏଲ୍ ପକେଇଦେଲେ, ଆନ୍ସର ବାହାରିଗଲା 3140 into root 5 plus 20 ବର୍ଗ ସେଣ୍ଟିମିଟର। ବୁଝିହେଲା? ଏଇଭଳି ଭାବରେ ହବ ସବୁ କ୍ୱେଶ୍ଚିନ୍। ନେକ୍ସଟ ଦେଖିବା ସାଙ୍ଗମାନେ, ନେକ୍ସଟ ଦେଖିବା ଆମେ ତ୍ରିକୋଣମିତିର ଗୋଟେ କ୍ୱେଶ୍ଚିନ୍ ଦେଖିବା। ତ୍ରିକୋଣମିତିର ତୁମେ ଯଦି ମାର୍କ ଉଠାଇବା ପାଇଁ ଚାହୁଁଛ, ତେବେ ଫର୍ମୁଲା ଯଦି ତ୍ରିକୋଣମିତିରେ ଭଲ ଭାବରେ ତୁମେ କରିଦେଇଛ, ତାହେଲେ ତ୍ରିକୋଣମିତି କ୍ୱେଶ୍ଚିନ୍ ଭଲ ଭାବରେ ତୁମେ ସଲ୍ଭ କରିପାରିବ। ଫାର୍ଷ୍ଟ ଗୋଟେ ପ୍ରମାଣ କର କ୍ୱେଶ୍ଚିନ୍ ଆମେ କରିବା। Sin a plus b by cos a into cos b equal to tan a plus tan b ଆମକୁ ପ୍ରୁଭ୍ କରିବାର ଅଛି। ଦେଖିବା କେମିତି କରିବା। ତ sin a plus b ର ଫର୍ମୁଲା ତୁମେ ଜାଣିଛ, sin a into cos b, cos a into sin b।
By cos A into cos B ତାର ଦେଇଛି କ୍ୱେଶ୍ଚିନ୍ଟା। ଉପରେ ଆମେ sin a plus b ର ଫର୍ମୁଲା ପକେଇଦେଲେ, ତଳେ cos A into cos B ଯେମିତି ରହିଲା ଆମେ ସେମିତି ଲେଖିଦେଲେ। ତାପରେ କ'ଣ କରିବା? ତାକୁ ଭାଗ କରିଦେବା। କେମିତି ତାକୁ ଭାଗ କରାହେଲା ଦେଖ, ଏଇ ଯୋଉ ମଝିରେ ପ୍ଲସ୍ ଚିହ୍ନଟା ଅଛି, ବହୁତ ପିଲା କ'ଣ କରନ୍ତି, ଏଠି cos A ଅଛି, ଏଠି cos A ଅଛି, କାଟି ଦିଅନ୍ତି। ସେ ଜିନିଷଟା ଭୁଲ, କାଟି ତୁମେ ପାରିବନି। ଏଇଠି ଯେହେତୁ ମଝିରେ ତୁମର ଗୋଟେ ପ୍ଲସ୍ ଅଛି, ତୁମେ ତ କାଟି ପାରିବନି। ତ କ'ଣ କରିବ ନା, ଏଇଟା ଭାବିନିଅ ତୁମର ଗୋଟେ ପାର୍ଟ 1, ଏଇଟା ଗୋଟେ ପାର୍ଟ 2, ଆଉ ଏଇଟା ତଳର ଗୋଟେ ପାର୍ଟ। ତ ଏଇ ଯୋଉ ପାର୍ଟରେ ମଝିରେ ଯୋଉ ପ୍ଲସ୍ ଅଛି ତାକୁ ଆମେ ଅଧା କରିପାରିବା। ଯେମିତିକା ତୁମେ sin A into cos B by cos A into sin cos B ଲେଖିଦେଇପାରିବ, plus ପୁଣି ଏଇ ପାର୍ଟ ବାଇ ଏଇ ପାର୍ଟ କରିବ, ଥରେ ଏଇ ପାର୍ଟ ବାଇ ଏଇ ପାର୍ଟ କରିବ, ଥରେ ଏଇ ପାର୍ଟ ବାଇ ଏଇ ପାର୍ଟ କରିବ। ଦେଖ, cos A into cos B by cos A into cos B, cos A into sin B by cos A into cos B। ତ ଏଠି କଟିଗଲା, cos B କଟିଗଲା, cos B କଟିଗଲା, sin A ଆଉ cos A କଟିବନି, sin A cos A ରହିଲା। ଏଠି କ'ଣ କଟିଗଲା ନା cos A cos A କଟିଗଲା, sin B cos B ରହିଲା, cos A sin A sin B sin B। ତ sin A into cos A, ତୁମେ ଫର୍ମୁଲା ପଢିଛ, sin theta by cos theta equal to tan theta formula ପଢିଛ। ଆଉ ତ sin A by cos A କ'ଣ ହେଇଯିବ? Tan A ହେଇଯିବ। ସେମିତି sin B cos B କେତେ ହେଇଯିବ? Tan B ହେଇଯିବ। ତ ପ୍ରମାଣ କରିବା ପାଇଁ ସେଇଟା ଦେଇଥିଲା, ପ୍ରମାଣ ହେଇଗଲା। ନେକ୍ସଟ ଦେଖିବା, 3 ନମ୍ବର ଗୋଟେ କ୍ୱେଶ୍ଚିନ୍ ଦେଖିବା। Tan 7a tan 4a into tan 3a equal to tan 7a minus tan 4a minus tan 3a ପ୍ରମାଣ କରିବାକୁ ଦେଇଛି। ପିଲାମାନେ, ଯେଉଁ ସବଜେକ୍ଟରେ ତୁମର ମ୍ୟାଥର ଧର କି ଅନ୍ୟ ବିଷୟରେ କେଉଁ ସବଜେକ୍ଟରେ ତୁମକୁ ପ୍ରୋବ୍ଲେମ୍ ହେଉଛି, କେଉଁ ସବଜେକ୍ଟ ପ୍ରାକ୍ଟିସ୍ ଦରକାର, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବ। ନେକ୍ସଟ ଭିଡ଼ିଓ ଆମେ ତା ଉପରେ ଆଣିବା। ଓକେ, 3 ନମ୍ବର ପ୍ରୁଫଟା ଦେଖିବା କ'ଣ ଅଛି। ଆମେ ଜାଣିଛୁ କି 7a ଟାକୁ ଆମେ ଭାଙ୍ଗି ଦେଇପାରିବା, କ'ଣ କରିପାରିବା? 4a plus 3a କରିପାରିବା। ତ tan 7a କୁ ଆମେ tan 4a plus 3a ଲେଖିପାରିବା। ଏଠି ଆମେ କ'ଣ ପାଇଁ ଏମିତି କଲେ ନା ତାର ଫର୍ମୁଲା ପକେଇଦେବା, tan a plus b ର ଫର୍ମୁଲା। Tan a plus b ର ଫର୍ମୁଲା କ'ଣ? Tan a into tan b by 1 minus tan a into tan b। ତ tan a ଏଠି ଜାଗାରେ କିଏ ଅଛି ନା 4a ଅଛି, b ଜାଗାରେ ଅଛି 3a ଅଛି। ତ ଫର୍ମୁଲା ଆମେ ଯେତେବେଳେ ପୁଟ୍ କରିଦେଲେ, ତାପରେ କ'ଣ କରିବା? କ୍ରସ୍ ମଲ୍ଟିପ୍ଲିକେସନ କରିଦେବା। Tan 7 ସହିତ ଏଇ ପୁରାଟିକୁ ଗୁଣନ କରିବା, ଆଉ ଏଥିରେ ବାଇ କିଛି ନାହିଁ ମାନେ କ'ଣ ଅଛି? ବାଇ 1 ଅଛି, 1 ସହିତ ୟାକୁ ଗୁଣନ କରିବା। ତ ପ୍ରଥମେ 1 ସହିତ ଗୁଣନ କରି ଲେଖିଦେଲେ, ଏଇଟା 7 ସହିତ ଗୁଣନ କରିକି ଲେଖିଦେଲେ, ଏଇଟା ଯାହା ଅଛି ସେୟା ରହିଲା। 7 ଇଣ୍ଟୁ 1 7a, ୟାକୁ ଟିକେ ଇରେଜ୍ କରିଦେଉଛି, ବୁଝିପାରିବ ଭଲସେ। 7a into 1 7a, 7a into tan 4a, ତ 7a into tan 4a ଲେଖା ହେଲା, 7a ସହିତ ପୁଣି 3a ହେଲା tan 3a, ଏକା ସାଙ୍ଗେ ଗୁଣନ ହେଇଗଲା। ତାପରେ ଯାହାର ଯାହା ଭ୍ୟାଲୁ ରହିଲା ତଳେ ରଖିଦିଆ ହେଲା, ଯେତିକି ଆନ୍ସର ବାହାରିଲା ଦେଖ, ଏଇଟା ହେଲା ତମର ପ୍ରମାଣ କରିବାକୁ ଦିଆହେଇଥିଲା। ଠିକ ଅଛି, ତ ଆଶା କରୁଛି କି ଭଲ ଭାବରେ ସମସ୍ତେ ଏକ୍ଜାମ ଦେବ। ଅଲ୍ the best ସମସ୍ତଙ୍କୁ। ଆଉ ଯେଉଁ ବି ମ୍ୟାଥର ଯଦି କୌଣସି ବିଷୟରେ ଆଉ ଅଲଗା କେଉଁ ସବଜେକ୍ଟ ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ମୋତେ ଜଣାଅ। ଇଭିନିଂ ସୁଦ୍ଧା ଆମେ ସେଇ ବିଷୟରେ ଭିଡ଼ିଓ ତୁମ ପାଖକୁ ନିଶ୍ଚୟ ପହଞ୍ଚେଇବା। ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। Thank you.